ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ ପ୍ରଭୁ, ଜୟ ଜଗତଗୁରୁ ଅନାଦି ପୁରୁଷ ନିରଞ୍ଜନ ନିରାକାର ଶୂନ୍ୟବାସୀ ପ୍ରଭୁ ଅଲେଖ ନିରଞ୍ଜନ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଅନାଦି ସ୍ୱାମୀ ଗୁରୁଦେବ, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପରମ ଗୁରୁ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ମହାପୁରୁଷ ପଞ୍ଚସଖାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆମେ ବର୍ତ୍ତମାନ ଆମେ ଗୋଟେ ପବିତ୍ର କ୍ଷେତ୍ର ବେଗୁନିଆ ବ୍ଲକର ଚଣ୍ଡିଆପାଲ ନିକଟରେ ଏକ ବିଶ୍ୱଶାନ୍ତି ଯଜ୍ଞ ଅଜପା ଯଜ୍ଞରେ ଯୋଗଦାନ କରିଛୁ। ଏଠି ଭକ୍ତ ଜନସାଧାରଣଙ୍କ ସହାୟତାରେ ଏଇଟା କରାଯାଉଛି। ଏ ଯଜ୍ଞରେ ବିଶେଷ ଭାବରେ ଆମର ପ୍ରଥମ କରି ଗୋଟେ ଅଜପା ଯଜ୍ଞ, ଆମର ଋଷିମୁନିମାନେ ଯେଉଁ ଅଜପା ଯଜ୍ଞ କରୁଥିଲେ, ସେଇ ଅଜପା ଯଜ୍ଞର ଗୋଟିଏ ଚିନ୍ତନ ନେଇ ଯଥାସାଧ୍ୟ ଆରମ୍ଭ କରାଯାଇଛି ଆପଣଙ୍କର ଏଇ ଜାଗାରେ। ଏବଂ ଏଇ ଜାଗାଟିର ମାହାତ୍ମ୍ୟ ମହିମା ସମ୍ପର୍କରେ ଆମେ ବହୁବିଧି ମହାପୁରୁଷମାନଙ୍କର ଧର୍ମ ଦର୍ଶନ ବା ଭବିଷ୍ୟତ ଗ୍ରନ୍ଥମାନଙ୍କରୁ ପାଇଛୁ। ଏପରିକି ଆମର ଏ ସ୍ଥାନ ସହିତ ଖୋର୍ଦ୍ଧା ବେଗୁନିଆ ଦେଇ ଆପଣଙ୍କର ରଣପୁର ପର୍ଯ୍ୟନ୍ତ ଆମେ ଅନେକ ଜିନିଷ ତଥ୍ୟ ପାଇଛୁ। ଏଇ ଜାଗାରେ ଦେଇ ପଞ୍ଚସଖାମାନେ ଏଇ ପଥ ଦେଇ ଯାଇଛନ୍ତି। ଏଇ ପଥ ଦେଇ ମଧ୍ୟ ପଞ୍ଚସଖାମାନେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ରଣପୁରରେ ଅଚ୍ୟୁତାନନ୍ଦ ଅଖଣ୍ଡ ହରିବଂଶ ରଚନା କରିଛନ୍ତି। ଗୋଟେ ଉକ୍ତି ଅଛି ଅଚ୍ୟୁତ ପଞ୍ଜରରେ ଯେ ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଡ଼ି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାତ୍ମା ସମ୍ପର୍କରେ ଆପଣମାନେ କମ୍ ବେଶୀ ଅବଗତ ହେଉଛନ୍ତି। ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ସାଧୁ ସନ୍ଥ ମହାତ୍ମାମାନେ ତାଙ୍କ ବିଷୟରେ ଭିନ୍ନ ଭିନ୍ନ ଅନୁଭବ ଅନୁଭୂତି ସେମାନଙ୍କ କଥା ରଖିଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତ ହେଉଛନ୍ତି ପଞ୍ଚସଖାଙ୍କର ସର୍ବକନିଷ୍ଠ ସଖା। 1510ରୁ 1511 ଭିତରେ ସେ ଓଡ଼ିଶାରେ ଜନ୍ମଲାଭ କରିଥିଲେ। ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ତାଙ୍କର ଜନ୍ମ ହୋଇଥିଲା। ଅନ୍ୟ ଚାରି ସଖା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମ ହୋଇଥିଲେ ଅନ୍ତିମ ସମୟରେ, ପୁରୁଷୋତ୍ତମଙ୍କ ରାଜୁତିର ଅନ୍ତିମ ସମୟରେ। ସେଇ ଯୋଗୁଁ ଅଚ୍ୟୁତାନନ୍ଦ ସର୍ବକନିଷ୍ଠ। ୟାକୁ ନେଇ କେତେକ ମତ ମତାନ୍ତର ଥାଏ, ସିଆଡ଼କୁ ଯିବି ନାହିଁ। ଓଡ଼ିଆ ସାହିତ୍ୟରେ ଏବେ ମଧ୍ୟ ସଂଶୋଧିତ ହୋଇନାହିଁ ପଞ୍ଚସଖାଙ୍କ ଜନ୍ମ ନକ୍ଷତ୍ର, ତାଙ୍କର ଜନ୍ମ ଆଉ ତାଙ୍କର ସମାଧି ସମ୍ପର୍କରେ କିଛି ମତ ମତାନ୍ତର ମଧ୍ୟ ଦେଖିବାକୁ ମିଳେ। ପଞ୍ଚସଖାମାନେ ସମକାଳୀନ ଥିଲେ ନଥିଲେ ଏ ଯୋଗୁଁ ମଧ୍ୟ ଅନେକ ମତ ମତାନ୍ତର ଦେଖାଯାଏ। ଯଦିଓ କିଛି ସାହିତ୍ୟିକମାନେ ପଞ୍ଚସଖା ଧର୍ମ ଦର୍ଶନକୁ ଲୋକଲୋଚନକୁ ନେବା ପାଇଁ ସେ ଗ୍ରନ୍ଥାବଳୀମାନଙ୍କୁ ସମ୍ପାଦନା କରିଛନ୍ତି, କିଛି ବକ୍ତବ୍ୟ ରଖିଛନ୍ତି, କିଛି କହିଛନ୍ତି, କିନ୍ତୁ ପଞ୍ଚସଖାଙ୍କ ଧର୍ମ ଦର୍ଶନ ଭିତରକୁ ଯାଇନାହାନ୍ତି। ତେଣୁ ଯଦି ଆପଣମାନେ ବିଚାର କରିବେ, ପଞ୍ଚସଖାଙ୍କର ଧର୍ମ ଦର୍ଶନ ଏକ ବିଶ୍ୱ ଦର୍ଶନ, ବିଶାଳ ଦର୍ଶନ। ପଞ୍ଚସଖା କହିଲେ ସାଧାରଣ ସନ୍ଥ ନୁହନ୍ତି କି ସାଧାରଣ ସାଧୁସନ୍ଥ ରୂପକ ସେ ନୁହନ୍ତି। ଆମ ଭଳି ସେ ସାଧାରଣ ସାଧୁସନ୍ଥ ନଥିଲେ। ସେମାନେ ନିତ୍ୟ ମହାନିତ୍ୟ ସ୍ଥଳରୁ ଭଗବାନ ଅନନ୍ତ ବୈକୁଣ୍ଠନାଥ ପ୍ରଭୁ ନିରାକାର ପୁରୁଷଙ୍କ ଅଙ୍ଗରୁ ଜାତ ହୋଇ ଏ ପୃଥିବୀ ପକ୍ଷରେ ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚସଖା, ପଞ୍ଚ ପରମେଶ୍ୱର ରୂପରେ ବିଚରଣ କରିଛନ୍ତି। ଆପଣ ଜାଣନ୍ତି, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ରତ୍ନ ସିଂହାସନକୁ ନେଇ ଇଏ ପଞ୍ଚମାକାର ମନ୍ତ୍ରଟି ପଞ୍ଚବୀଜରେ ଶୋଭିତ ହେଇଛି, ହିଳିଂ ଶିଳିଂ କିଳିଂ ଧିଳିଂ ପିଳିଂ। ଏ ପଞ୍ଚସଖା ହେଉଛନ୍ତି ସେଇ ପଞ୍ଚବୀଜ, ପଞ୍ଚପ୍ରାଣ, ପଞ୍ଚସଖା। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଜାତ ହେଇଥିବାର କଥା ସେମାନେ ତାଙ୍କର ଶାସ୍ତ୍ରରେ ବର୍ଣ୍ଣିତ କରିଛନ୍ତି। ଆମ୍ଭେ ପଞ୍ଚସଖା, ମୁଖ ବଳରାମ, ନାସା ଯଶୋବନ୍ତ, ଚକ୍ଷୁରୁ ଶିଶୁ ଅନନ୍ତ, କର୍ଣ୍ଣରୁ ଅଚ୍ୟୁତ, ଭାଲେ ଜଗନ୍ନାଥ, ଏ ପଞ୍ଚସଖା ସ୍ଥାନ ସ୍ଥିତ। ବେଦୀ କର ଠିକଣା, ଭେଦ ନ ଜାଣି ହୁଅନ୍ତି ବଣା। ତେଣୁ ପଞ୍ଚସଖା ଜଗନ୍ନାଥଙ୍କର ପାଞ୍ଚଟି ଅଙ୍ଗ।
ଏଇଥିପାଇଁ ଅଚ୍ୟୁତାନନ୍ଦଙ୍କର ତଦୀୟ ଶୂନ୍ୟ ସଂହିତାରେ ବର୍ଣ୍ଣିତ ଅଛି, ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସୁଦାମକୁ କହୁଛନ୍ତି, ଅଚ୍ୟୁତ ଯିଏ ସୁଦାମ ସିଏ। ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ। ଏ ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣେ ତରିବ। ଏ ଅଦ୍ୱିତୀୟ ମହାପୁରୁଷ। ଏ ଭାରତବର୍ଷରେ ବହୁ ସନ୍ତ ମହାତ୍ମା ଅଛନ୍ତି, ବହୁତ ଅବତାରୀ ଅବତାର ପୁରୁଷଙ୍କର ଲୀଳା ହେଇଛି, ବହୁ ସାଧୁସନ୍ଥ ମୁନି ଋଷିଙ୍କର ଅବତାର ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପଞ୍ଚସଖା ସ୍ୱତନ୍ତ୍ର। ଆପଣ ଦେଖନ୍ତୁ ପଞ୍ଚସଖା, ଆପଣ ଦେଖିବେ ଭାରତବର୍ଷକୁ ପୁରା ଘାଣ୍ଟିଲେ ସଖା ଶବ୍ଦ ଖୁବ୍ କମ୍ ମିଳିବ। କିନ୍ତୁ ଓଡ଼ିଶାରେ ଏ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏ ପାଞ୍ଚ ଜଣ ସଖା ରୂପରେ ସ୍ଥାନିତ ହେଇଛନ୍ତି ସଖା। ତେଣୁ ଆପଣ ଜାଣନ୍ତି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଭଗବତ ଗୀତା। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ପରମାତ୍ମା ତାଙ୍କର ପ୍ରିୟ ଭକ୍ତ ଅର୍ଜୁନକୁ ସଖା ଭାବରେ ସମ୍ବର୍ଦ୍ଧିତ କରି ସଖା ବୋଲି ଶବ୍ଦ କହିଛନ୍ତି। ଏବଂ ଯେଉଁ ବିଶ୍ୱରୂପଟିକୁ ଭଗବାନ ଦର୍ଶନ କରାଇଛନ୍ତି, ସେ ବିଶ୍ୱରୂପରେ ଭଗବାନ କହିଲେ, ରେ ଅର୍ଜୁନ, ତୁ ମୋର ପ୍ରିୟ ଭକ୍ତ ଏବଂ ସଖା ହେତୁ ତୁ ମୋର ଏ ବିଶ୍ୱରୂପ ଦେଖିବାକୁ ସକ୍ଷମ, ନହେଲେ ଅନ୍ୟ କେହି ଦେଖିପାରିବେନି। ଆପଣମାନେ ଏଇ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବାକ୍ୟରୁ ବିଚାର କରନ୍ତୁ ପଞ୍ଚସଖା କ'ଣ ହେଇଥିବେ। ଯିଏ ସତ୍ୟଯୁଗରେ ନଳ, ସତ୍ୟଯୁଗରେ ମାର୍କଣ୍ଡ, କୃପା ଜଳଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ ବା ସ୍ୱୟମ୍ଭୁ ଆଦି ଋଷି ତନୁ ରୂପରେ ଭଗବାନ ଶ୍ରୀ ନାରାୟଣଙ୍କ ସଙ୍ଗ ନୀଳାଗଣ କରିଥିଲେ। ସେହି ପଞ୍ଚସଖା ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଗହଣରେ ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ ଆଦି ରୂପରେ ପ୍ରକଟିତ ହେଇକି ପ୍ରଭୁଙ୍କର ପରିକର, ପ୍ରଭୁଙ୍କର ସେବାରତ ହୋଇ ଲୀଳା ପ୍ରକଟ କରିଥିଲେ। ତଦନ୍ତେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଏଇ ସେଇ ପଞ୍ଚସଖା ମାନେ ଭଗବାନ ପରମ ପୁରୁଷ ପ୍ରଭୁ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କର ସଙ୍ଗରେ ରହି ଲୀଳା କଲେ। ସେତେବେଳେ ଏମାନେ ଗୋପାଳ ରୂପ ଧାରଣ କରି ସୁଦାମ, ଶ୍ରୀଦାମ, ବସୁଦାମ, ଶିବତ୍ସ, ମଧୁମଙ୍ଗଳ ଇତ୍ୟାଦି ରୂପ ଦାସ ଭାବରେ ପଞ୍ଚସଖା ନାମିତ ହେଇକି ଏବଂ ପ୍ରଭୁଙ୍କର ସହିତ ବାଲ୍ୟଲୀଳା କରିଥିଲେ, ବଣଭୋଜି କରିଥିଲେ, ଗୋଦହ ଗୋଚରାରେ ଯାଇଥିଲେ ଏବଂ ଗୋପଲୀଳାର ବହୁ କ୍ଷେତ୍ରରେ ଏମାନଙ୍କର ଚିତ୍ର ପ୍ରତିବିଷ୍ଟ। ତେଣୁ ଏ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟତମ ସଖା ଭାବରେ ଥିଲେ। ସେତିକି ବେଳେ ମହାପୁରୁଷ ଅଚ୍ୟୁତ ସୁଦାମ ରୂପରେ ତାଙ୍କ ଗହଣରେ ଥିଲେ, ସଖା ସୁଦାମ। ଆପଣ ଜାଣନ୍ତି ଦ୍ୱାପରରେ ଦୁଇ ଜଣ ସୁଦାମ ଥିଲେ, ଜଣେ ବ୍ରାହ୍ମଣ ସୁଦାମ, ଜଣେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦାମ। ଏ ଯେଉଁ ଅଚ୍ୟୁତାନନ୍ଦ, ଇଏ ଥିଲେ ସଖା ସୁଦାମ। ସତ୍ୟକୃପା ଜଳ ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିରେ ଅଚ୍ୟୁତ ନାମଜ ମୋହର, ଆସରା ନେମାଳ ଭୂଇଁ। ତେଣୁ ଏ ପଞ୍ଚସଖା ଭିତରେ ଏ ଅଚ୍ୟୁତାନନ୍ଦ ସର୍ବକନିଷ୍ଠ ଏବଂ ସର୍ବୋତ୍ତମ ମହାପୁରୁଷ। ପଞ୍ଚସଖାର ପାଞ୍ଚଟି ସ୍ମୃତି ଭିନ୍ନ ଭିନ୍ନ ଭାବରେ ଉପସ୍ଥାପିତ କରିଛନ୍ତି ସନ୍ଥ ସଜ୍ଜନ ମଣ୍ଡଳୀ। ଗୋଟିଏ କଥା ହେଉଛି, ତାଙ୍କୁ କିଏ କହେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ସେ ଯାହା ହଉ, ଯେଉଁ ବାକ୍ୟଟି ରହିଛି ଯେ ଅଗମ୍ୟ ଭାବକୁ ତୁମେ ଜାଣ ଯଶୋବନ୍ତ, ଗାରକଟା ଯନ୍ତ୍ର ଗୋଟି ଜାଣ ହୋ ଅନନ୍ତ, ଆଗତ ନାଗତ ତୁମେ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ତ୍ୱ ଜାଣ, ଭକତିର ଭାବକୁ ଜାଣ ହୋ ଜଗନ୍ନାଥ, ତୁମ୍ଭେ ପଞ୍ଚସଖା ମୋର ଓଡ଼ିଶାର ସନ୍ଥ। ଏ ସନ୍ଥ ଆମର ଏଠି କିଛି ମତାନ୍ତର ଆସିପାରେ, କିଛି କେତୋଟି ଖଣ୍ଡ ବହି ଆମର ରେ ତାଙ୍କୁ ମହନ୍ତ ନାମିତ କରାଯାଇଛି, କିନ୍ତୁ ଅନେକ ଜାଗାରେ ବିଚାର କଲେ ଏ ପଞ୍ଚସଖା ମାନେ ହେଉଛନ୍ତି ସନ୍ଥ, ସନ୍ଥ, ସାଧୁ, ସନ୍ଥ, ମହନ୍ତ। ଗୁରୁଭକ୍ତି ଗୀତାରେ ବୈଷ୍ଣବ ଲକ୍ଷଣ, ସନ୍ଥ ଲକ୍ଷଣ, ସାଧୁ ଲକ୍ଷଣ ବର୍ଣ୍ଣନା କରାଯାଇଛି। ମହନ୍ତ ଗୋଟିଏ ଅଧିକାରୀ, ମହନ୍ତ ଗୋଟିଏ ମଠର ମଠାଧୀଶ ବା ଇଏ ମହନ୍ତ ଯିଏ ହୁଅନ୍ତି ରକ୍ଷଣାବେକ୍ଷଣ କରନ୍ତି। ତେଣୁ ମହାପୁରୁଷଙ୍କୁ ଆମେ ପଞ୍ଚ ମହନ୍ତ ବୋଲି ବେଳେବେଳେ କହିଦେଇଥାଉ। କିଛି ନାହିଁ, ମହନ୍ତ ଭିତରେ କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଏ ସନ୍ଥ ଥିଲେ। ଏମାନଙ୍କର ସବୁ ଗ୍ରନ୍ଥରେ ଏମାନଙ୍କୁ ସନ୍ଥ କୁହାଯାଉଛି। ତେଣୁ ଏଇ ପଥ ଦେଇ ପଞ୍ଚସଖାମାନେ ଯେଉଁ ଯାଇଥିଲେ, ତାହାର ମହିମା ମାହାତ୍ମ୍ୟ ଆମେ ନିଶ୍ଚିତ ଭାବରେ ଅବଲୋକନ କଲୁ, ଅନୁସନ୍ଧାନ କଲୁ ମହାପୁରୁଷମାନଙ୍କର ପୋଥି ଗ୍ରନ୍ଥ ପାଣ୍ଡୁଲିପି। ଯେଉଁ ମହାପୁରୁଷ ଲକ୍ଷାଧିକ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁ ମହାପୁରୁଷଙ୍କର ଗ୍ରନ୍ଥ ବିଶ୍ୱରେ ବିରଳ, ଏଭଳି ଅଦ୍ୱିତୀୟ ଶାସ୍ତ୍ର ଶୂନ୍ୟ ସଂହିତା, ଶ୍ରୀ ଗୁରୁଭକ୍ତି ଗୀତା, 46 ପଟଳ, ହରିବଂଶ, ୟା ବ୍ୟତୀତ 36 ସଂହିତା, 78 ଗୀତା, ବଂଶାନୁ ସପ୍ତ ବିଂଶରେ, ଉପବଂଶାନୁ ସପ୍ତ ଖଣ୍ଡ ଘେନିଣ ଭବିଷ୍ୟ ସପ୍ତ ଖଣ୍ଡରେ, ପଦ୍ୟ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର ବ୍ରହ୍ମସାରସ୍ୱତ ସୀମା। ଲକ୍ଷେ ବିଷୟରେ ବହୁତ, 1,85,000 ଶିବକଳ୍ପରେ କହୁଛନ୍ତି 1,85,000, ଆଗତ ଭବିଷ୍ୟତ ମାଳିକାରେ କହୁଛନ୍ତି 1,72,000, ଏବଂ ଅନ୍ୟ କୌଣସି ଜାଗାରେ କହୁଛନ୍ତି ଲକ୍ଷେ ଗ୍ରନ୍ଥ ଯଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ନୀଳା ଗାଇବେ ମୋର ଭକତ ଦାସ। ଲକ୍ଷେ ଗ୍ରନ୍ଥର ସାରତତ୍ତ୍ୱକୁ ପାଇ ଭକ୍ତମାନେ ଠାବେ ଠାବେ ନୀଳା କରିବେ। କଳିଯୁଗରେ ଠାବେ ଠାବେ ପ୍ରଭୁଙ୍କର ନୀଳା ପ୍ରକଟ ହେବ, ଏ ପଞ୍ଚସଖାଙ୍କର ନୀଳା ପ୍ରକଟ ହେବ, ଏକୁ ସାଧୁ ସନ୍ଥ ମହାତ୍ମାମାନେ ଉପଲବ୍ଧି କରିବେ। ଆଜି ତା ବାସ୍ତବରେ ପରିଣତ ହେଇଛି ଏଇ ବେଗୁନିଆ ଚଣ୍ଡିଆପଲ୍ଲା ଗ୍ରାମରେ। ଏଠି ଭବ୍ୟ ଦିବ୍ୟ ରାମ ମନ୍ଦିରଟି ଅଛନ୍ତି। ପ୍ରଭୁକୁ ଗୁରୁଦେବ ମହାବୀର ହନୁମାନ ଶିବ ଅବତାର ଶଙ୍କର ଅଚ୍ୟୁତାନନ୍ଦ ଲେଖିଛନ୍ତି ଶଙ୍କର ଯେ ଜୟ ହନୁମାନ ପବନ ନନ୍ଦନ ଅଞ୍ଜନା ଯାହାର ମାତ, ଶିବ ବିଜୁ ଜାତ ମହାବଳବନ୍ତ କେଶରୀ ବାନର ସୁତ, ଶ୍ରୀରାମଙ୍କ ଦୂତ ବିଭୀଷଣ ମିତ ଲଙ୍କାପୁର ବିଧ୍ୱଂସନ, ସୁଗ୍ରୀବ ପତିବ ଭୀମ ଭୈରବ ଦୁଷ୍ଟ ଦାନବ ନାଶନ, ଅରକ୍ତ ଲୋଚନ ଭକ୍ତ ପ୍ରାଣଧନ ସିନ୍ଦୁରେଶୀ ଅଙ୍ଗ ମଣ୍ଡି, ଭୂତ ପିଚାସ ଦୁଷ୍ଟ ଗ୍ରହ ଆବର ଦୈବିକ ହେଳେ ଖଣ୍ଡି। ପ୍ରଭୁ ତୁମେ ରୁଦ୍ର ଅବତାର ଜ୍ଞାନର ସାଗର ଅଷ୍ଟସିଦ୍ଧିର ଦାୟକ, ସୁଜନ ରକ୍ଷଣ ଦୁର୍ଜନ ନାଶନ, ସୀତା ଶୋକ ବିନାଶକ ହନୁମନ୍ତ, ସୀତା ଶୋକ ବିନାଶକ। ଏ ହନୁମନ୍ତ ପଞ୍ଜର ଗୁରୁ ଗୋସ୍ୱାମୀ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତାଙ୍କର ଅନେକ ପଞ୍ଜର ଭିତରେ ଅଦ୍ୱିତୀୟ ପଞ୍ଜର ହନୁମାନ। ହନୁମାନ ପଞ୍ଜର ଆପଣ ସର୍ବତ୍ର ଭାରତବର୍ଷରେ ହନୁମାନ ଚାଳିଶା ସନ୍ଥ ତୁଳସୀ ଦାସଙ୍କର ରଚନାରେ ସ୍ଥାନିତ ହେଇଛି, ପାଠ କରୁଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି ନାହିଁ, ତୁଳସୀ ଦାସଙ୍କ ଆବିର୍ଭାବ 50 ବର୍ଷ ପୂର୍ବରୁ ଗୁରୁ ଗୋସ୍ୱାମୀ ମହାପୁରୁଷ ଅଚ୍ୟୁତାନନ୍ଦ ଏ ପଞ୍ଜର ହନୁମାନ ପଞ୍ଜର ରଚନା କରିଥିଲେ। ସେତିକି ନୁହଁ, ତୁଳସୀ ଦାସଙ୍କ ଆବିର୍ଭାବ ପୂର୍ବରୁ ପଞ୍ଚସଖାର ଜ୍ୟେଷ୍ଠ ବଳରାମ ଦାସ ଜଗମୋହନ ଦାଣ୍ଡି ରାମାୟଣ ମଧ୍ୟ ରଚନା କରିଥିଲେ, ରାମ କଥାକୁ ବ୍ୟାପକ କରିଥିଲେ। ତେଣୁ ରାମଚରିତ୍ର ମାନସ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇ ତୁଳସୀ ଦାସ ରଚନା କରିଛନ୍ତି। ଏଠି ଆଲୋଚନା ପର୍ଯ୍ୟାଲୋଚନାର କଥା ନାହିଁ, ଆମ ଦିଗାନ୍ତକୁ ଆମେ ଯାଉଛେ। ବଡ଼ କଥା ହେଉଛି ଏଇ ଯେଉଁ ଚଣ୍ଡିଆପାଲ ଗ୍ରାମରେ ଅଷ୍ଟଚଣ୍ଡୀ ବିଦ୍ୟମାନ, ଆର ଅଷ୍ଟକୋଣରେ ଅଷ୍ଟସିଦ୍ଧି ମହାପୁରୁଷ ଅଛନ୍ତି। ଦ୍ରୋଣଙ୍କର ପୋଥି ଏଇ ନର ଶରୀର ଧରି ଜଣେ ସନ୍ଥ ମହାତ୍ମା ଆସି ସେ ପୋଥିପତ୍ରର ମାତ ଏବେ ପଞ୍ଚସଖା ବସିଛନ୍ତି। ସେଠି ଦିବ୍ୟ ଅଣାକ୍ଷର ଏକାକ୍ଷର ରାମତାରକା ଗୋପାଳ ମନ୍ତ୍ର ଆଦିରେ ନ୍ୟାସ କରାଯାଇଛି ତାଙ୍କୁ, ଏବଂ ଯନ୍ତ୍ର ଆଦି ସ୍ଥାପନ କରି ଶୂନ୍ୟ ଯନ୍ତ୍ର, ନିରାକାର ମନ୍ତ୍ର, ହରାଦି ଆଦି ମନ୍ତ୍ରରେ ସେ ମୂର୍ତ୍ତିକି ସ୍ଥାପନ କରାଯାଇଛି ଏବଂ ତାକୁ ଯନ୍ତ୍ର ସ୍ଥାପନ କରାଯାଇଛି। ଏ ଛୋଟିଆ କଥା ନୁହଁ। ଏବଂ ଆପଣଙ୍କର ଏ ଖୋର୍ଦ୍ଧା ଜିଲ୍ଲାରେ ଏ କୌଣସି ଜାଗାରେ କେହି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଫଟୋ ସ୍ଥାପନ କରିପାରିଥିବେ, କିନ୍ତୁ ଯେଉଁ ଭବ୍ୟ ଦିବ୍ୟ ଚେତନାରେ ବା ତାଙ୍କୁ ସଂସ୍କାରମୁଖୀ କରି ତାଙ୍କୁ ଆବାହନ କରି ଯଜ୍ଞ ସଂସ୍କାର ଭିତରେ ଯେମିତି ସାଧୁ ସନ୍ଥମାନଙ୍କ ଦ୍ୱାରା, ମୋ ପାଖରେ ପାଗଳା ବାବା ଅଛନ୍ତି, କାହ୍ନା ବାବା ଅଛନ୍ତି, ଆମର ଟିକି ବାବା ଅଛନ୍ତି କାଳିଆବଦାର ଏବଂ କଲ୍ୟାଣୀ ବାବା ଅଛନ୍ତି, ଅନ୍ୟାନ୍ୟ ବହୁ ସନ୍ଥ ମହାତ୍ମା ଅଛନ୍ତି, ଆମର ଅଶ୍ୱିନୀ ବାବା ଅଛନ୍ତି ଆମ ଗହଣରେ। ଆମ ଗହଣରେ ତ ବହୁତ, ଆଜି କାଲି ତ ବହୁତ ସାଧୁ ସନ୍ଥ ଆସିଥିଲେ, ଆଜି ବି ଆସିଛନ୍ତି। ଏ ବିଚିତ୍ର ଲୀଳାର, ଅଦ୍ଭୁତ ଲୀଳାର ପଟାନ୍ତର ନାହିଁ। ଆଉ ଆପଣଙ୍କର 46 ପଟଳ ପଢ଼ନ୍ତୁ। ଏ ସ୍ଥାନ, ଏଇ ଯେଉଁ ଚକଡ଼ା ମଡ଼ନା ଅନୁଯାୟୀ, ଏ ଯେଉଁ ଚକଡ଼ା ଭିତରେ ଆପଣଙ୍କର ଆରି ଭିତରେ ବହୁତ ଦେବାଦେବୀ ଅଛନ୍ତି। ଏଇଠି ଆପଣ ଦେଖୁଛନ୍ତି ପାଣି ଫୁଟୁଛି। ସେଇ ଯେଉଁ ପାଣି ଫୁଟୁଛି, 600 ବର୍ଷ ଥରେ ଅଚ୍ୟୁତାନନ୍ଦ ତାକୁ ଲେଖିଛନ୍ତି, ସେ ଜଳ ଫୁଟିବ। କେଡ଼େ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବ୍ୟକ୍ତି ଥିଲେ। 600 ବର୍ଷ ତଳେ ଏ ଚଣ୍ଡିଆପଲ୍ଲା ଗ୍ରାମରେ ଏଭଳି ଏକ ମହାନ ପଞ୍ଚସଖା ମୂର୍ତ୍ତି ସ୍ଥାପନ ହେବେ, ପ୍ରଭୁଙ୍କର ଭବ୍ୟ ଦିବ୍ୟ ଲୀଳା ପ୍ରକଟ ହେବ, ତାହା ଆଜି ସତ୍ୟରେ ପରିଣତ ହୋଇଛି 2024-25 ଭିତରେ। ସେତିକି ନୁହଁ, ଏଠି ଆପଣମାନେ ଗୋଟେ ନୀଳପୋଖରୀ ପଦ୍ମ ବଟ ଅଛି ଏବଂ ଆପଣଙ୍କର ଏଠି ଅନେକ ଦେବାଦେବୀ ବହୁ ଗୁପ୍ତରେ ଅଛନ୍ତି, ଯାହାକୁ ମହାପୁରୁଷମାନେ ଉପସ୍ଥାପିତ କରିଛନ୍ତି ଚକଡ଼ା ମଡ଼ଣ 46 ପଟଳ ଗ୍ରନ୍ଥରେ। ଆଗତ ଭବିଷ୍ୟତ ହେଉଛି ନିର୍ଦ୍ଧାଷ୍ଟ। ତାଙ୍କର ଯେଉଁ 300ରୁ ଉର୍ଦ୍ଧ୍ୱ ଆଉ ଭବିଷ୍ୟତବାଣୀ ଭିତରେ ଅଚ୍ୟୁତାନନ୍ଦଙ୍କର ସର୍ବପ୍ରଥମ ପ୍ରଧାନ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା। ଆଗତ ଭବିଷ୍ୟତ ମାଳିକାରେ ମଧ୍ୟ ଏହାର ମହିମା ବର୍ଣ୍ଣନା କରାହେଇଛି। ଆମେ ତ ମୁଁ କହୁଥିଲି ଏସବୁ ସମ୍ପର୍କରେ ଆମେ ଆମର ଜଣେ ଭକ୍ତ ପ୍ରତାପ ଯିଏ ଏ ସବୁଗୁଡ଼ାକର ଇଏ ତାକୁ ସେ ପ୍ରେରଣା ଦେଇଛି। ଅବଶ୍ୟ ଆମେ କିଛି ପ୍ରେରଣା ଦେଇପାରିଛୁ, ସାଧୁସନ୍ଥଙ୍କର ଆଶୀର୍ବାଦ ରହିଛି, କିନ୍ତୁ ଏ ଯେଉଁ ବ୍ୟାପକ ଚିନ୍ତନଟାକୁ ନେଇଛନ୍ତି ଏଠିକାର ଭକ୍ତ ପ୍ରତାପ ବାରିକ, ତାଙ୍କ ପରିବାର ବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ, ଏବଂ ଏଭଳି ଗୋଟେ ଚିତ୍ତାକର୍ଷକ ପ୍ରଭାବ। ମୁଁ ଓଡ଼ିଶାରେ 4000 ଉର୍ଦ୍ଧ୍ୱ ପ୍ରବଚନ ମଞ୍ଚ ସାରିଛି, 40-50 ଖଣ୍ଡ ପୁସ୍ତକ ରଚନା କରିଛି, 44,000 ପର୍ଯ୍ୟନ୍ତ ଗ୍ରନ୍ଥ ଅଧ୍ୟୟନ କରିଛି, ପୋଥି ଗ୍ରନ୍ଥ ପାଣ୍ଡୁଲିପି ବହୁତ ଶାସ୍ତ୍ର ବି ଅଧ୍ୟୟନ କରୁଛି ପ୍ରାୟ। କିନ୍ତୁ ମୁଁ କେଉଁଠିକି ସଭା ସମିତିକି ଗଲେ ଗୋଟିଏ ଦିନ ରହିବା କଷ୍ଟକର ହୁଏ। କିନ୍ତୁ ମୋତେ ଯେ ଏଠି କିଏ ବାନ୍ଧିଛି, କେମିତି ମୁଁ ବନ୍ଧା ହେଇଛି ଏ ସଜନ, ଏ କଥା ରହସ୍ୟମୟ ଆପଣଙ୍କୁ ଲାଗିବ। ତେଣୁ ଏ କ୍ଷେତ୍ରର ଏତେ ବ୍ୟାପକ ମହିମା ଯେ ଯଦି ଆପଣ ନିଜେ ଆସିବେ ଉପଲବ୍ଧି କରିବେ। ଏଠି ଶହ ଶହ ସାଧୁ ସନ୍ଥ ଏବେ ଛୁଟିଛନ୍ତି, ନିଜେ ପ୍ରତ୍ୟକ୍ଷ ଅନୁଭବ କରିବାର ଅଛି ଏ ସ୍ଥାନ। ଅନୁଭବକୁ ସତ କହି, ବିନା ଅନୁଭବରେ କୌଣସି କଥା କହିବା ବୋଲିବାରେ ନଥାଏ। ତେଣୁ ଏଠି ଯେଉଁ ମହାବୀର ଅଛନ୍ତି, ଇଏ ପ୍ରତ୍ୟକ୍ଷ ମହାବୀର ଏବଂ ଭଗବାନ ଶ୍ରୀରାମ, ମାତା ଜଗଜ୍ଜନନୀ ସୀତା ଦେବୀ, ତାଙ୍କର ଲକ୍ଷ୍ମଣଲାଲ ହନୁମାନ ଉପର ମନ୍ଦିରରେ ପ୍ରତିଷ୍ଠା ହେଇଛନ୍ତି। ଏଠିକାର ପଣ୍ଡିତ, ମୁଖ୍ୟ ପଣ୍ଡିତ ନାଁଟା କ'ଣ? ହଁ, ଯୋଗେଶ ପାଲ ଜଣେ ସଂସ୍କାରୀ ଯଜ୍ଞ ଆଚାର୍ଯ୍ୟ। ସେ ଲକ୍ଷ୍ୟ କଲେ ଏଠି ଯେଉଁ ଯଜ୍ଞ କରୁଛନ୍ତି ଏକ ସଂସ୍କାର ବୈଦିକ ଯଜ୍ଞଟି ସଂସ୍କାରମୁଖୀ ଯଜ୍ଞ। ଆମେ ଧନ୍ୟବାଦ ଦେଉଛୁ ପଣ୍ଡିତ ମହାଶୟଙ୍କୁ। ତେଣୁ ଆମେ ଜାଣୁଛୁ ଏ ଜାଗାର ଗୋଟେ ସ୍ୱତନ୍ତ୍ର ମହିମା ଅଛି। ଆପଣ ଯଦି ଏଇ ସ୍ଥାନକୁ କେବେ ଆସିବେ, ଉପଲବ୍ଧି କରିବେ, ଏ ବିଷୟରେ ଜାଣିପାରିବେ। ଆମ ଗହଣରେ ତ ବହୁତ ବକ୍ତା ଅଛନ୍ତି, ବହୁତ ସନ୍ଥ ଅଛନ୍ତି, କାହ୍ନୁ ବାବା ଅଛନ୍ତି, ପାଗଳ ବାବା ଅଛନ୍ତି, ବହୁତ କଥା ବି କହିପାରିବେ। ଆପଣ ଅଳ୍ପ ଅଳ୍ପ ଆମ କଥା ଶୁଣନ୍ତୁ। ଆମେ ଏଇ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ ଯେ ପଞ୍ଚସଖାଙ୍କର ଲୀଳା ଖେଳା, ପଞ୍ଚସଖାଙ୍କର କଥା ଗାଥା ବାର୍ତ୍ତା, ପଞ୍ଚସଖାଙ୍କର ଦିବ୍ୟ ଭବ୍ୟ ମୂର୍ତ୍ତି, ପଞ୍ଚସଖାଙ୍କର ଭାବ ଭାଷା, ଚାଲିଚଳନ ରୀତିନୀତି, ପଞ୍ଚସଖାଙ୍କର ଯନ୍ତ୍ର ମନ୍ତ୍ର ତନ୍ତ୍ର ବସାଣକୁ ଲୋକଲୋଚନକୁ ନେବୁ ଏବଂ ଉତ୍କଳର ଗୌରବ, ଏ ଉତ୍କଳର ଗୌରବ, ଉତ୍କଳର ଶ୍ରେଷ୍ଠ ଆଧ୍ୟାତ୍ମିକ ଦିବ୍ୟ ପୁରୁଷ, ଆତ୍ମଜ୍ଞାନୀ, ବ୍ରହ୍ମଜ୍ଞାନୀ, ସ୍ୱରତତ୍ତ୍ୱବିତ୍ ଏ ମହାପୁରୁଷଙ୍କ ବାର୍ତ୍ତା ଘରେ ଘରେ ପୂରେଇବୁ, ପହଞ୍ଚେଇବୁ ଏବଂ ଆର ବାସ୍ତବତା ଆପଣମାନେ ଉପଲବ୍ଧି କରିବେ। ଏ ଅଧମ ଏତିକି କହି ରଖିବ। ଆପଣମାନେ ଜାଣନ୍ତି ପ୍ରାର୍ଥନା ଚ୍ୟାନେଲ, ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପ୍ରଥମ କରି ମୋ ଦ୍ୱାରା ଏଇ ମାଳିକା ଉନ୍ମୋଚିତ ହେଇଥିଲା ମାଳିକା ବିଚାରରେ। ୟା ପରେ ସେକୁ ଏବେ ବି ଆପଣମାନେ ତାକୁ ଅନୁଭବ କଲେ ମାଳିକାର ଗୋଟେ କ'ଣ ଦିଗାନ୍ତ ଅଛି। ଦ୍ୱିତୀୟତଃ ଶ୍ରୀ ଜଗନ୍ନାଥ ପଞ୍ଚସଖା ସେଇ ପ୍ରାର୍ଥନା ମାଧ୍ୟମରେ ପଞ୍ଚସଖାଙ୍କ ଧର୍ମ ଦର୍ଶନକୁ ବହୁ ଗବେଷକ, ସାଧକ, ସିଦ୍ଧ ସାଧୁସନ୍ଥକୁ ନେଇ ଆମେ ଏକ ବର୍ଷ ପର୍ଯ୍ୟନ୍ତ ପ୍ରାୟ ଆଲୋଚନା କରି ପଞ୍ଚସଖାଙ୍କ ଦର୍ଶନକୁ ଲୋକଲୋଚନରେ ପହଞ୍ଚାଇବା ପରେ ନେମାଳକୁ, ବାଲିପାଟଣାକୁ, ଅଢ଼ଙ୍ଗକୁ, ସାତଲଡ଼ି ମଠକୁ, ବଳରାମ ଦାସଙ୍କର ସମଗରା ପାଟକୁ ଶହ ଶହ ଭକ୍ତ ଛୁଟିଲେ। ଏକଥା କହିବା ବାହୁଲ୍ୟ, ମୁଁ ଧ୍ୟାନକୁଦରେ ଥାଏ, ହଜାର ହଜାର ଜନସାଧାରଣ ପାଗଳ ହେଇକି ପଞ୍ଚସଖାଙ୍କ ଦର୍ଶନ ଶୁଣି ସେମାନେ ଧାଇଁଲେ। କ୍ରମାଗତ ପରେ ଆସିଲା ଓଟିଭିର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟାକୁ ଏବଂ ମାଳିକାର ପ୍ରକାଶ ହେଲା। ତାପରେ ଅନେକ ଆସିଛନ୍ତି। ତେଣୁ ଇଏ ପଞ୍ଚସଖାଙ୍କ ଦର୍ଶନ ପାଇଁ ଆମେ ଯେଭଳି ସମର୍ପିତ, କହିବା ବାହୁଲ୍ୟ, ଆମେ ସମର୍ପିତ। ଆମ ଜୀବନ ଧନ ସବୁକିଛି ଆମେ ସମର୍ପଣ କରିଛୁ ପଞ୍ଚସଖାଙ୍କ ଚରଣରେ। ଆଉ ତାଙ୍କର ଲେଖନୀ ବାସ୍ତବ ସତ୍ୟ। ମହାପୁରୁଷ ଲେଖିଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋଇବ। ବୃକ୍ଷ ଲତା ଅବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ଅକାଟ ବକ୍ଷଣ ସୀତା ଠାକୁରାଣୀ ଯଦି ଅସତ୍ୟ ହୋଇବେ, ପର୍ବତରେ ଫୁଟିଯିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ। ପାଷାଣର ଗାର ହେଇ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋହିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆପଣ 46 ପଟଳ ଦେଖନ୍ତୁ, ଚକଡ଼ା ମଡ଼ଣ ଗ୍ରନ୍ଥ ଦେଖନ୍ତୁ, ଆଗତ ଭବିଷ୍ୟତ ଦେଖନ୍ତୁ, ସ୍ୱତନ୍ତ୍ର। ଇଏ କିଛି ମନଗଢ଼ା ଯୋଗ୍ୟ ହେଉନାହିଁ, କିଛି ମନଗଢ଼ା ନାହିଁ। ୟାକୁ ଆମେ ସବୁ ସ୍ତରରେ, ରାଜନୀତି ଠାରୁ ପୁଲିସ ପ୍ରଶାସନ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମହାତ୍ମା ବୁଦ୍ଧିଜୀବୀ ଚିନ୍ତାଶୀଳ ବ୍ୟକ୍ତି, ଧନୀ ଜ୍ଞାନୀ ମାନୀ ବିବେକ ଲେଖକ ସାହିତ୍ୟିକ ସାମ୍ବାଦିକ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁକ୍ତ କଣ୍ଠରେ ଆବାହନ କରୁଛୁ, ଏହାର ସତ୍ୟତା ଉପଲବ୍ଧି କରନ୍ତୁ। ତାପରେ ଆପଣମାନେ ଜାଣନ୍ତି ବଡ଼ ଚିତ୍ତାକର୍ଷକ କଥା, ମହାନଦୀର ଦୁଇ ସାଇଡ଼ରେ ଦୁଇଟି କଥା। ଏପଟ ସାଇଡ଼କି ଆପଣ ଆସିଲେ ପୁରୀକି, ଏଇଟା ପୁରୀ ମହାନଦୀ ପାରି ହେଇଗଲେ ଆପଣ ପୁରୀ ବର୍ଡ଼ରକୁ ପଳେଇ ଆଇଲେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର। ଆପଣ ଏଠି ଆସିଲେ ଦେଖିବେ ଏକ କଳ୍ପବଟ ରୋପଣ ହେଇଛନ୍ତି, ଯେଉଁଟାକି ଶ୍ରୀ କଳ୍ପବଟର କୌଣସି ଭକ୍ତ ଗୋଟେ କଳ୍ପ ଡାଳିକି ଆଣି ତାକୁ ସ୍ଥାପନ କରିଛନ୍ତି, ଯାହାକି ଏବେ ସେ ବଟ ବୃଦ୍ଧି ପାଇଛନ୍ତି। ଆଉ ଏଠି ଗୋଟେ ହୁଙ୍କା ଅଛନ୍ତି, ସପ୍ତଫେଣୀ ହୁଙ୍କା, ଛେତ ନାଗ ଆଦି ଆମେ ଦୃଶ୍ୟମାନ ଦେଖୁଛୁ। ସେତିକି ନୁହଁ, ସେଠିକି ଜଣେ ଅଛନ୍ତି କଲ୍ୟାଣୀ ବାବା, ସେ ଧୁନି ପାଖରେ ସେ ପଡ଼ିଛି ରହିଛନ୍ତି, ଦିବାରାତି ଛାଡ଼ିକି ଆସୁନାହାନ୍ତି। ତାଙ୍କୁ ଯଦି ପଚାରିବ, ତାଙ୍କ ପାଖରେ ଅନେକ ଅନୁଭବ ଅଛନ୍ତି। ଏଠି ମୋର ଗୋଟେ ବଡ଼ ଭାଇ ବସିଛନ୍ତି, ଏ ଅନୁଭବର ଗନ୍ତାଘର, ବହୁତ ଅନୁଭବ କଥା ତାଙ୍କୁ ଜଣା। ଶାସ୍ତ୍ର କ'ଣ, ଶାସ୍ତ୍ର ଠାରୁ ଅନୁଭବ ହେଉଛି ଶ୍ରେଷ୍ଠ। ଇଏ ନିଜ ଅଙ୍ଗରେ ଓଡ଼ିଶା ବୁଲି ବୁଲି କେତେ ଦୁଃଖ କଷ୍ଟ, ସାଧୁ ସନ୍ଥଙ୍କ ଜୀବନ, ବାବାଜୀ ମହାତ୍ମାଙ୍କ ଜୀବନ ଯାଇ ଶୁଣିବ। ସମସ୍ତେ କହନ୍ତି ବାବାଜୀ ହେଇଗଲେ ସୁଖ ପାଇବ। ବାବାଜୀ ହେଇକି ଦେଖ, ସାଧୁ ସନ୍ଥ ମହାତ୍ମା ବହୁତ କଷ୍ଟ କରନ୍ତି, ବହୁତ ଦୁଃଖ ସହନ୍ତି। ତେଣୁ ସାଧୁ ସନ୍ଥ ଛୋଟିଆ ନୁହନ୍ତି। ତେଣୁ ଏଠିକି ବହୁ ସାଧୁ ସନ୍ଥ, ଓଡ଼ିଶାର ସୁନାମଧନ୍ୟ ସାଧୁ ସନ୍ଥ, ମଠାଧୀଶ, ମହନ୍ତ, ପ୍ରବକ୍ତା ଏବଂ ୟୁଟ୍ୟୁବ୍ ମାଧ୍ୟମରେ ବହୁ ବକ୍ତାମାନେ ଯେଉଁମାନେ ସନ୍ଥ ଭାବରେ କହୁଛନ୍ତି ଆସୁଛନ୍ତି। ବହୁତ ସାଧୁ ସନ୍ଥ ମଧ୍ୟ ଏଠିକି ଆଗମନ କରୁଛନ୍ତି। ତେଣୁ ଏହାର ମହାତ୍ମା ମହିମା ଆମେ ଆପଣଙ୍କୁ ଆହୁରି ବ୍ୟାପକ ଭାବେ କହିବୁ। ମୁଁ ନିବେଦନ କରିବି, କେବେ ଜୀବନରେ ଥରେ ଆସି ଏଠି ସେ ଫୁଟିବା ଜଳକୁ ଦେଖନ୍ତୁ, ଏଠି ଶ୍ରୀରାମ ଦେଖିଥିବା ଶିବଙ୍କୁ ଦର୍ଶନ କରନ୍ତୁ, ଏଠି ଚମ୍ପାବଟକୁ ନୀଳ ପୋଖରୀକି ଦର୍ଶନ କରନ୍ତୁ, ଏଠି ଥିବା ସପ୍ତ ଅଷ୍ଟମ ଚଣ୍ଡୀକି ଦର୍ଶନ କରନ୍ତୁ। ଏ ସ୍ଥାନରେ ଯଦି ଆପଣ ପହଞ୍ଚିବେ, ଏଇ ଜାଗାରେ ସବୁ ପାଇବେ ଆର ଠିକଣା। ଏ ଜାଗାର ବହୁତ ମହିମା। ଇଏ କାହିଁକି ମୁଦ୍ରିତ ହେଇଥିଲା ତାହା ଜାଣିନୁ, ଆଜି ତାହା ପ୍ରକାଶମାନ ଅବସ୍ଥାରେ। ଆଗକୁ ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କ'ଣ ହେଉଛି, ଆଗକୁ କ'ଣ ହେବ କିଛି କହି ହେଉନାହିଁ, ତାହା ମହାପୁରୁଷ ଜାଣନ୍ତି। ତେଣୁ ଏ ସ୍ଥାନର ପବିତ୍ରତା ପାଇଁ ଆମେ ଏଠି 5 ଦିନ ହେଲା ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛୁ, ବସିଛୁ। ଏ ସ୍ଥାନର ସ୍ୱତନ୍ତ୍ର ମହିମା ଅଛି, ପ୍ରକଟ ହେବ, ଇଏ ଗୋଟିଏ କ୍ଷେତ୍ରରେ ପରିଣତ ହେବ। ଏ କ୍ଷେତ୍ର ଏଇ ଅଞ୍ଚଳରେ ରହିବ। ଏ ଅଞ୍ଚଳବାସୀ ସଚେତନ ହେବା ଦରକାର, ଓଡ଼ିଶାବାସୀ ଜାଗ୍ରତ ହେବା ଦରକାର ଏବଂ ଆମର ସାଧୁସନ୍ଥ ସମସ୍ତେ ପ୍ରୟାସ କରିବା ଉଚିତ। ସବୁ ସାଧୁ ସନ୍ଥମାନଙ୍କୁ ନିବେଦନ କରିବି, କେବେ ବେଗୁନିଆଠୁ ଆସି ଚଣ୍ଡିଆପଲ୍ଲାର ଏଇ ଗ୍ରାମରେ ଏଇ ଜାଗାକୁ ଆସି ଦର୍ଶନ କରିକି ଯିବେ, ଆପଣ ଅନୁଭବ କରିବେ ଏ ସ୍ଥାନର ମହିମା। ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ଭକ୍ତ ସାଧୁଙ୍କୁ, ପ୍ରତ୍ୟେକ ବୁଦ୍ଧିଜୀବୀ ବ୍ୟକ୍ତିଙ୍କୁ ଆପଣ ଏଠିକି ଆସନ୍ତୁ। ମୁଁ ଦେଖିଲି ସେ କଳ୍ପବଟ ମୂଳେ ହାତ ଟିକେ ମାରିଦେବେ ଆପଣ, ସେ କଳ୍ପବଟ କରେଣ୍ଟ ମାରିବ ଆପଣଙ୍କୁ। ଏଭଳି ମହିମା ଅଛି ଆପଣଙ୍କର। ଏଠିକାର ବିଭୂତି ତୁଳସୀ, ଏଠିକାର ଧୂଳି ଟିକେ ବି ପାବନର ପବିତ୍ରତା ରହିଛି। କେବେ କେବେ ଆପଣ ଆସିକି ସୁଯୋଗ ନିଅନ୍ତୁ, ଏ ଅଞ୍ଚଳର ଏ ବ୍ଲକ ସ୍ତରରେ ଥିବା ଅନେକ ତୀର୍ଥସ୍ଥଳକୁ ଦର୍ଶନ କରନ୍ତୁ ଏବଂ ଇଏ ପ୍ରାଚୀ ମହାତ୍ମା କୁହନ୍ତୁ, ଆପଣଙ୍କର କୋଣାର୍କ ଠାରୁ ସେ ଯାଜପୁର ଭିତରେ ବହୁତ ଲୀଳା ଅଛି। ଏଇଟା ହେଉଛି ପାକ୍ଷିକ ପ୍ରଭୁଙ୍କର ଲୀଳା। ପ୍ରଭୁ ଅନନ୍ତ ଶୟନ କରିଛନ୍ତି, ତାଙ୍କ ପାଦ ହେଉଛି ଯାଜପୁର, କଟକ କଟି ହେଉଛି କଟକ, ଏ ଭୁବନେଶ୍ୱର କ'ଣ ବୁଝନ୍ତି, ମସ୍ତକ ପୁରୀ କ୍ଷେତ୍ର। ଏବଂ ଆପଣ ଯେଉଁ ତାଙ୍କର ସେ ଶୋଇଛନ୍ତି ଅନନ୍ତ ଶୟନ, ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର, ସୂର୍ଯ୍ୟଙ୍କ ମନ୍ଦିର ଅଛି କୋଣାର୍କରେ। ଆପଣଙ୍କ କୋଣାର୍କରୁ ଯାଜପୁର ଭିତରେ ପ୍ରଭୁଙ୍କର ଅନନ୍ତ ଶୟନ ମୂର୍ତ୍ତି ଅଛନ୍ତି, ଆଉ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଗୋଟିଏ ଶ୍ଲୋକ ନୀତିଦିନ ସମସ୍ତେ ପଣ୍ଡିତ ପାଠ କରନ୍ତି, ବୈଦିକ ଶ୍ଲୋକ, କିନ୍ତୁ ତା ଅର୍ଥକରଣ କରିନାହାନ୍ତି। ତାକୁ ଖୋଜିଲେ ଏଇ ଓଡ଼ିଶାରେ ସେ ଜିନିଷ ଅଛି। ଶ୍ଲୋକଟି ହେଉଛି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ ଦେବାଦେବୀ ନୋ। ଗଣେଶ କେଉଁଠୁ ରହିଲେ? ଆପଣ ଯାଆନ୍ତୁ ସ୍ୱତନ୍ତ୍ର ଦେଖିବେ ମହାବିନାୟକରେ ଗଣେଶ ରହିଲେ ମହାବିନାୟକରେ। ଗଣେ ନାରାୟଣ, ନାରାୟଣ କେଉଁଠୁ ରହିଲେ? ଶ୍ରୀ ଜଗନ୍ନାଥ ହେଉଛନ୍ତି ନାରାୟଣ। ଗଣେ ନାରାୟଣ ରୁଦ୍ର କେଉଁଠୁ ରହିଲେ? ସବୁ ଉପରେ ରାଜା ଲିଙ୍ଗରାଜ, ଲିଙ୍ଗରାଜ ରହିଲେ ଭୁବନେଶ୍ୱରରେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା, ଯେତେ ଦେବୀ ଅଛନ୍ତି ଓଡ଼ିଶାରେ, ମା ବିରଜା, ମା ଜଗଜ୍ଜନନୀ ଦଶଭୁଜା, ପରମ ବୈଷ୍ଣବୀ, ଅଗ୍ନିସମ୍ଭୂତା, ବ୍ରହ୍ମା ବ୍ରହ୍ମଅଗ୍ନିରୁ ଜାତ ମା ବିରଜା ସ୍ୱତନ୍ତ୍ର। ଆଉ କଳିକି ଲୀଳା ବେଳେ କଳି ଯୁଗରେ ମା ବିରଜାଙ୍କର ବହୁତ ଭୂମିକା ରହିବ। ତେଣୁ ମା ବିରଜା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭାସ୍କର ରହିଲେ ସୂର୍ଯ୍ୟ। ବିରଳ ଭାରତ ପୃଥିବୀରେ ସୂର୍ଯ୍ୟ ମନ୍ଦିର, ବିରଳ ପୃଥିବୀରେ ଶ୍ରୀ ଜଗନ୍ନାଥ ମନ୍ଦିର। ଚାରିଧାମ ଅଛି, ଚାରି ତୀର୍ଥ ଅଛି ଭାରତବର୍ଷରେ, ସବୁ ତୀର୍ଥରେ ପ୍ରଭୁ ଲୀଳା କରିଥିଲେ, କିନ୍ତୁ ସ୍ୱତନ୍ତ୍ର ଲୀଳା ସ୍ୱତନ୍ତ୍ର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ସେଇ ଜଗନ୍ନାଥ ହେଉଛନ୍ତି ରାମ, ସେଇ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ଯେଉଁମାନେ ଜାଣିନାହାନ୍ତି ସେମାନେ ଭେଦ କରୁଛନ୍ତି। ଜଗନ୍ନାଥଙ୍କ ଭିତରେ ରାମ କୃଷ୍ଣ ପରମ ବ୍ରହ୍ମକୁ ଦେଖିପାରିବ। ଜଗନ୍ନାଥ ହେଉଛନ୍ତି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, 24 ଅବତାର, 32 ଅବତାର, 64 ଅବତାର, ସବୁ ଆଉ ସବ ହେଇଛନ୍ତି ଜଗନ୍ନାଥ। ତେଣୁ ଏ ଜଗନ୍ନାଥର ମାଟି, ଏ ଜଗନ୍ନାଥ ଏଠି କରୁଛନ୍ତି ନାଟ ଖେଳା ଲୀଳା। ତେଣୁ ତାଙ୍କ କୃପା ଆଶୀର୍ବାଦ ରହିଛି। ଏ କୃପାକୁ ମୋର ପୂଜ୍ୟ ସାଧୁ ସନ୍ଥ ମହାତ୍ମା ଏବଂ ପୂଜ୍ୟ ଗୁରୁ ଗୁରୁଜନ ଏବଂ ଓଡ଼ିଶାର ଅଗଣିତ ଅଚ୍ୟୁତ ପ୍ରେମୀ, ପଞ୍ଚସଖା ପ୍ରେମୀ, ପଞ୍ଚସଖା ମାଳିକା ପ୍ରେମୀମାନଙ୍କୁ ନିବେଦନ, ଆପଣମାନେ ପଥହରା ନ ହୋଇ ଆପଣ ଠିକ୍ ଲୋକଙ୍କୁ ଖୋଜନ୍ତୁ, ଠିକ୍ ବାଟକୁ ଯାଆନ୍ତୁ, ପାଇବେ। ବାଣୀକି ବିଶ୍ରାମ ଦେଉଛି, ଅନେକ କଥା ପରବର୍ତ୍ତୀ ସମୟରେ କହିବା। ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଏଇଠାରୁ ଆମେ ଓଡ଼ିଶାବାସୀଙ୍କର କଲ୍ୟାଣ ବାଞ୍ଛନା କରୁଛୁ। ଆପଣ ଯିଏ ଯେଉଁଠି ଥାଆନ୍ତୁ, କେବେ ଜୀବନରେ ସମୟ ହେଲେ ଯେତେବେଳେ ପୁରୀ କ୍ଷେତ୍ରକୁ ଆସିବେ, ଖୋର୍ଦ୍ଧା ଦେଇକି ଇଏ ବେଗୁନିଆକୁ ଆସି ଏ ଚଣ୍ଡିଆ ପଲାରେ ଏଇ ଜାଗାଟିକୁ ଦେଖିବେ। ଏଠି ଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜୟ ପ୍ରଭୁ ମହାପ୍ରଭୁ ହରିହର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।